ଲଗାତାର ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନରୁ ଚିତ୍ର ଦେଖାଉଛୁ ଆଲୋଚନା କରିବା ପାଇଁ। ସତ୍ୟଜିତ, ସମୟ 11ଟା ବେଳେ ଯେତେବେଳେ ଭୋଟିଂର କାଉଣ୍ଟିଂ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ କହିପାରିବା ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି, ଖୁସି ରହିଛି, ସେ ମୁହୂର୍ତ୍ତକୁ ଅପେକ୍ଷା ରହିଛି ଯେତେବେଳେ ଯୋଉ ଆଦିବାସୀ ମହିଳା ଜଣେ ଓଡ଼ିଶାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାତି, ଦେଖନ୍ତୁ, ଇଏ ତ ଗୋଟେ ନିଶ୍ଚିତ ଭାବରେ ଐତିହାସିକ ମୁହୂର୍ତ୍ତ। କିନ୍ତୁ ସକାଳ ସମୟରେ ଯଦି ଦେଖିବା, ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହେଲାଣି। ବର୍ତ୍ତମାନ ଆମେ ପାହାଡ଼ପୁରର ସେଇ ସ୍କୁଲ ଅଛୁ, ଯୋଉ ସ୍କୁଲକୁ ପ୍ରତିଷ୍ଠା କରିଥିଲେ ନିଜେ ଦ୍ରୌପଦୀ ମୁର୍ମୁ ତାଙ୍କ ସ୍ୱାମୀ ଏବଂ ତାଙ୍କ ଦୁଇ ପୁଅଙ୍କ ସ୍ମୃତିରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସ୍କୁଲର ଯୋଉ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ସ୍କୁଲରେ ଫୁଲ ଦେଇ ଯୋଉ ସ୍ମୃତିପୀଠ ରହିଛି ତାଙ୍କର ପୁଅ ଏବଂ ତାଙ୍କ ସ୍ୱାମୀଙ୍କର, ସେଠି ଫୁଲ ଦେଇ ସଜାଉଛନ୍ତି। ଏବଂ ଏହାପରେ ଯାହା ଆମ ପାଖରେ ସୂଚନା ଅଛି, ଏକ ମିଟିଂର ମଧ୍ୟ ଆୟୋଜନ କରାଯାଇଛି, ଯୋଉଥିରେ କି ହୁଏତ କନଫର୍ମ ନ ହେଇପାରେ, କିନ୍ତୁ ଯାହା ଗତକାଲି ସୁଦ୍ଧା ସୂଚନା ଅଛି ଯେ ଦ୍ରୌପଦୀ ମୁର୍ମୁ ନିଜେ ମଧ୍ୟ ଫୋନ ଯୋଗେ କଥାବାର୍ତ୍ତା କରିପାରନ୍ତି ପିଲାମାନଙ୍କ ସହିତ, ନିଶ୍ଚିତ ଭାବରେ କହିପାରିବା। ତେଣୁ ଇଏ ପିଲାମାନେ ଯୋଉ ରାଷ୍ଟ୍ରପତି ଆଗାମୀ ଦିନରେ ହେବେ ବୋଲି ଗୋଟେ ଆକଳନ କରାଯାଉଛି, ଆଜି ଫଳାଫଳ ନିଶ୍ଚିତ ତାଙ୍କ ସପକ୍ଷରେ ଆସିବ ବୋଲି ମଧ୍ୟ ଗୋଟେ ଆକଳନ କରାଯାଉଛି। ସେ ଜାଗାରେ ରାଷ୍ଟ୍ରପତି ଯୋଉ ପ୍ରାର୍ଥୀ ରହିଥିଲେ ଦ୍ରୌପଦୀ ମୁର୍ମୁ, ସିଏ ମଧ୍ୟ ଏଠି କଥା ହେଇପାରନ୍ତି, କାରଣ ଇଏ ତାଙ୍କ ସହିତ ଜଡ଼ିତ, କାରଣ ତାଙ୍କର ଦୁଇ ପୁଅ ଏବଂ ତାଙ୍କର ସ୍ୱାମୀ, ଏ ତିନି ଜଣଙ୍କ ସ୍ମୃତିରେ ଏଠି ଯୋଉ ସ୍ମୃତି ସ୍କୁଲଟି ପ୍ରତିଷ୍ଠା କରାଯାଇଛି ଏବଂ ସ୍ମୃତି ମଣ୍ଡପ ମଧ୍ୟ ପ୍ରତିଷ୍ଠା କରାଯାଏ। ଆଉ ଆପଣ ଦେଖିପାରୁଥିବେ ଯେ ଛୋଟ ଛୋଟ ପିଲାମାନେ ମଧ୍ୟ କିଭଳି ଭାବରେ ସଜାସଜି ମଧ୍ୟ ଏଠି ଫୁଲରେ କରୁଛନ୍ତି। ଟିକେ କଥା ହେବା ଝିଅ, କଣ ଆଜି ଯୋଉ ଏମିତି ଫୁଲରେ ସଜାଯାଏ ନା ପ୍ରତ୍ୟେକ ଦିନ ସଜାଯାଏ ନା ଆଜି କଣ ପାଇଁ ସଜାଯାଉଛି?
ନାଇଁ, ପ୍ରତ୍ୟେକ ଦିନ ସଜାଯାଏ, କିନ୍ତୁ ତାଙ୍କ ଜନ୍ମ ଉତ୍ସବରେ ବି ସଜାଯାଏ। ପ୍ରତ୍ୟେକ ଦିନ ଆମେ ସମସ୍ତେ ପ୍ରାର୍ଥନା ସରିଲା ପରେ ଫୁଲ ଦେଉ ଏଠି ଆଉ ପ୍ରଣାମ କରିକିନା ଯାଉ।
ଆଜି କଣ ଜାଣିଛନ୍ତି, ଆଜି କେତେ ବଡ ଦିନ ରାଇରଙ୍ଗପୁର ପାଇଁ, କଣ ପାଇଁ ଆଜି ଏତେ ବଡ ଦିନ?
ଆଜି ଦିଦିଙ୍କ ରେଜଲ୍ଟ ବାହାରିବ, ସେଥିପାଇଁ ଆମେ ଟିକେ।
ଦିଦି କିଏ ଏଠି? ଦିଦି କିଏ?
ଦ୍ରୌପଦୀ ମୁର୍ମୁ।
କଣ ରେଜଲ୍ଟ ବାହାରିବ? ସେ କଣ ପ୍ରାର୍ଥୀ ହେଇଛନ୍ତି, କିଛି ଜଣା ଅଛି?
ଆଜ୍ଞା, ରାଷ୍ଟ୍ରପତି ପ୍ରାର୍ଥୀ ହେବେ ବୋଲି ଆମେ
ଆପଣ ଚାହୁଁଛନ୍ତି କଣ ଆଉ ହେଲେ କଣ ଖୁସି ହେବେ?
ରାଷ୍ଟ୍ରପତି ହେଲେ ବି ଖୁସି ହବ, ଆଉ ଯଦି ସେ ଆମେ ବିଶ୍ୱାସ କରୁଛୁ କି ସେମାନେ ରାଷ୍ଟ୍ରପତି ହେବେ ବୋଲି।
ଆଚ୍ଛା, ଆସନ୍ତି ଦିଦି ଏଠିକି ଆସନ୍ତି, ଆଉ କଥାବାର୍ତ୍ତା ହୁଅନ୍ତି, କଣ କୁହନ୍ତି ସବୁ ଆସିଲେ?
ସମସ୍ତେ ମନ ଦେଇ ପାଠ ପଢ, ପରିବେଶକୁ ଭଲ ସଫା ରଖ, ଆଉ ସମସ୍ତେ ଭଲରେ ରୁହ, ଭଲସେ ପାଠ ପଢ, ଦେଶର ନାଁ ରଖ।
ନିଶ୍ଚିତ ଯୋଉ କଥା କହୁଥିଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହୁଥିଲେ। ଏବଂ ଗୋଟେ ଯୋଉ ବଡ କଥା ହଉଛି, ଏ ଅଞ୍ଚଳ ଯୋଉଠି ଚାରିଚକିଆ ଯାନର ପାଦ ପଡୁନଥିଲା, ସେଠି ରାଷ୍ଟ୍ରପତିଙ୍କର ସ୍ଥାନ ଏବଂ ରାଷ୍ଟ୍ରପତିଙ୍କ ଘର ବା ରାଷ୍ଟ୍ରପତିଙ୍କ ଶ୍ୱଶୁର ଘର ଏ ଅଞ୍ଚଳ ପାହାଡ଼ପୁର ରହିଛି। ତେଣୁ ଏଠି ଗୋଟେ ବେଶ ଉତ୍ସାହ ମଧ୍ୟ ପିଲାମାନଙ୍କ ଭିତରେ ଦେଖାଯାଉଛି। ଝିଅ, କଣ କହିବ, ଆଜି ଯୋଉ ଦିଦି ବୋଲି କହୁଛ, ଦିଦିଙ୍କ ରେଜଲ୍ଟ ବାହାରିବ, ସେ ରାଷ୍ଟ୍ରପତି ହେବେ, କେତେ ଖୁସି ଅଛି?
ଆମେ ତ ଆଶା କରୁଛୁ ଯେ ସେମାନେ ରାଷ୍ଟ୍ରପତି ହେବେ ବୋଲି। ଆମେ ବହୁତ ଖୁସି ଅଛୁ ସେମାନେ ରାଷ୍ଟ୍ରପତି ହେବେ।
ଆଚ୍ଛା, ଆଜି କଣ ଯଦି ରାଷ୍ଟ୍ରପତି ଜିତିଲେ, ବିଜୟୀ ହେଲେ, କଣ ସବୁ ସେଲିବ୍ରେସନ, ଉତ୍ସାହ ପାଇଁ କଣ ବ୍ୟବସ୍ଥା କରାଯାଇଛି?
ଆମେ ବାଣ ଫୁଟେଇବୁ, ତାପରେ ଗୀତ ନାଚ ସବୁ ହବ, କେକ୍ କଟିଂ ବି କରିବୁ।
କେତେ ଦିନ ହେଲା ଏଠି ରହୁଛ? କେତେ ଥର ଏଠି ଦ୍ରୌପଦୀ ମୁର୍ମୁ ଆସନ୍ତି?
ଆମେ 3 ବର୍ଷ ହେଲାଣି ମୁଁ ଏଠି ରହୁଛି। ଆଉ ଯେବେ ବି ତାଙ୍କର ମାନେ ସବୁ ସମାଧି ଗୁଡ଼ାର ଆବିର୍ଭାବ କି ତିରୋଧାନ ଥାଏ, ସେ ଦିନ ଗୁଡ଼ାରେ ସେମାନେ ଆସନ୍ତି ଆଉ ଏ ମୂର୍ତ୍ତି ଗୁଡ଼ାକୁ ପୂଜା କରାଯାଏ।
ନିଶ୍ଚିତ ଦ୍ରୌପଦୀ ମୁର୍ମୁ ମଧ୍ୟ ଆସନ୍ତି, ଯୋଉ ସମୟରେ ତାଙ୍କର ଶ୍ରାଦ୍ଧ ବାର୍ଷିକ ଥାଏ ସେ ସମୟରେ ମଧ୍ୟ ଆସନ୍ତି, ଯୋଉ ତାକୁ ଏଠି ପୁଷ୍ପମାଳ କରିବା ପାଇଁ। ଆଉ ପ୍ରତ୍ୟେକ ଦିନ ମଧ୍ୟ ଏମିତି ସଜାଯାଏ ଯାହା ମଧ୍ୟ କହୁଛନ୍ତି। କିନ୍ତୁ ଆଜି ନିଶ୍ଚିତ ଭାବରେ କହିପାରିବା ଗୋଟେ ସ୍ପେଶାଲ ମଧ୍ୟ ଅଛି, କାରଣ ଏ ସ୍କୁଲ ଦେଖୁଛନ୍ତି, ସ୍କୁଲ ନିଜେ ଦ୍ରୌପଦୀ ମୁର୍ମୁ ପ୍ରତିଷ୍ଠା କରିଥିଲେ ଏବଂ ଏ ସ୍କୁଲ ପ୍ରତିଷ୍ଠା ପଛରେ ରହିଛି ଯେ ତାଙ୍କ ଯୋଉ ସଂଘର୍ଷର ଯୋଉ କାହାଣୀ, ସେ ସଂଘର୍ଷ କାହାଣୀ ସ୍କୁଲ ପ୍ରତିଷ୍ଠା ପଛରେ ରହିଛି। ତେଣୁ ନିଶ୍ଚିତ ଭାବରେ ଆଜି ପାଇଁ ଏ ସ୍କୁଲର ଯୋଉ ଛାତ୍ରଛାତ୍ରୀ ପଢୁଛନ୍ତି, ସ୍କୁଲର ଯୋଉ ଅନ୍ତେବାସୀ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ନିଶ୍ଚିତ ବଡ ଦିନ। କେବଳ ଏ ସ୍କୁଲ ପାଇଁ ତ ନୁହେଁ, ସାରା ରାଜ୍ୟ ପାଇଁ ମଧ୍ୟ ଗୋଟେ ବହୁତ ବଡ ଦିନ। କିନ୍ତୁ ସ୍ପେଶାଲି ଯେହେତୁ ଏଠି ଦ୍ରୌପଦୀ ମୁର୍ମୁଙ୍କର ସ୍ମୃତି ଜଡ଼ିତ ହୋଇ ରହିଛି, ସେ ନିଜେ ଏକ ପ୍ରତିଷ୍ଠା କରିଛନ୍ତି, ଅନେକ ସମୟରେ ସେ ମଧ୍ୟ ଏଠିକି ଆସନ୍ତି ଏବଂ ପିଲାମାନଙ୍କ ସହ ଆଲୋଚନା ମଧ୍ୟ କରନ୍ତି। ତେଣୁ ଗୋଟେ ପ୍ରକାର କହିପାରିବା ଯେ ଏଠି ସ୍କୁଲ ପିଲାଙ୍କ ପାଇଁ ମଧ୍ୟ ଗୋଟେ ସ୍ମୃତି ଦିନ। ଦ୍ରୌପଦୀ ମୁର୍ମୁ କେତେ ଥର ଆସିଛନ୍ତି, କେତେ ଥର କଥା ହେଇଛ?
ବହୁତ ଥର କଥା ହେଇଛୁ।
କଣ କଣ କଥା ହେଇଛ?
କେମିତି ଅଛନ୍ତି ଦ୍ରୌପଦୀ ଦିଦି ପଚାରନ୍ତି, କେମିତି ଅଛନ୍ତି, ଭଲ ପାଠ ପଢୁଛ ନା?
ପାଠ ପଢୁଛନ୍ତି ନାଇଁ ପଚାରନ୍ତି। ଆଚ୍ଛା, ଆଜି ରାଷ୍ଟ୍ରପତି ହେଲେ କେମିତି ଏନ୍ଜୟ କରିବ, କେତେ ଆଶା ଅଛି ଯେ ସେ ରାଷ୍ଟ୍ରପତି ବୋଲି?
ବହୁତ ଆଶା ଅଛି।
ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପରେ ସେ ଆସିଛନ୍ତି, କଥାବାର୍ତ୍ତା ହେଇছে ବା ଏଇ ସ୍କୁଲକୁ ଆସିଛନ୍ତି, କୌଣସି ମିଟିଂ କରିଛନ୍ତି?
ଆସିଛନ୍ତି ସେମିତି।
ଆଚ୍ଛା, ଫୁଲ ସଜେଇବା ଏଠି ପ୍ରତ୍ୟେକ ଦିନ ହୁଏ ନା ଆଜି ହଉଛି ନା?
ପ୍ରତ୍ୟେକ ଦିନ ହୁଏ।
ଆଚ୍ଛା, ସଜାଅ ଏଠି ଆସିନି?
ଆଜ୍ଞା।
କଣ ପାଇଁ ହେଇଛି ଏତେ ସ୍ମୃତି?
ଏଇ ଆଜି ରାଷ୍ଟ୍ରପତି ହେବାର।
ତ ରାଷ୍ଟ୍ରପତି ଯୋଉ କଥା ମଧ୍ୟ ଗୋଟେ ପିଲାମାନଙ୍କ ମୁହଁରୁ ଆପଣ ଶୁଣୁଛନ୍ତି ଯେ ବେଶ ଉତ୍ସାହିତ ସେମାନେ ମଧ୍ୟ ଅଛନ୍ତି। ଯୋଉ ରାଷ୍ଟ୍ରପତି ଯୋଉ ପ୍ରାର୍ଥୀ ଭାବରେ ଦ୍ରୌପଦୀ ମୁର୍ମୁ ଲଢୁଛନ୍ତି, ତାଙ୍କୁ ନେଇ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆଉ ତାକୁ ନେଇ ଫୁଲ ମଧ୍ୟ ସମସ୍ତଙ୍କ ମନରେ ଯୋଉଭଳି ଭାବରେ ହସ ମଧ୍ୟ ଅଛି, ଯୋଉମାନେ ଫୁଲ ମଧ୍ୟ ତାକୁ ସଜାଉଛନ୍ତି, ପୁରା ଏଇ ଯୋଉ ସ୍ମୃତି ପୀଠ ରହିଛି ତାକୁ ମଧ୍ୟ ଫୁଲରେ ସଜାଉଛନ୍ତି। ଏବଂ ଆପଣ ମଧ୍ୟ ଦେଖୁଥିଲେ ଯେ ଉତ୍ସାହ ନିଶ୍ଚିତ ସମସ୍ତଙ୍କ ମନରେ ଗୋଟେ ରହିଛି। ଆଉ ଫଳାଫଳ ଯେହେତୁ 11ଟା ସମୟରୁ ରେଜଲ୍ଟ ଗଣନା, ଭୋଟ ଗଣନା ଆରମ୍ଭ ହୋଇଯିବ, କିନ୍ତୁ ତା ପୂର୍ବରୁ ସେଲିବ୍ରେସନର କାର୍ଯ୍ୟକ୍ରମ ରହିଛି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସୂଚନା ଅଛି ଯେ ଏଠି ଗୋଟେ କାର୍ଯ୍ୟକ୍ରମ ମିଟିଂ ଛୋଟଟେ ହେବ, ଯୋଉଥିରେ କି ଦ୍ରୌପଦୀ ମୁର୍ମୁ ହୁଏତ ଫୋନ କଲେ ମଧ୍ୟ କଥା ହେଇପାରନ୍ତି ଏ ପିଲାମାନଙ୍କ ସହିତ। ଏବଂ ତା ସହିତ ପ୍ରାୟ 11ଟା ପରେ ଯୋଉ ଆଦିବାସୀ ସମ୍ପ୍ରଦାୟରେ ଯୋଉ ରହିଛି ପୂଜା ରହିଛି, ସେଠି ସିଏ ମଧ୍ୟ ଯୋଉ ସ୍ୱତନ୍ତ୍ର ପୂଜା ତାକୁ ମଧ୍ୟ ଆୟୋଜନ କରାଯିବ। ଏବଂ ତା ସହିତ ନାଚ ଗୀତ ମଧ୍ୟ 12ଟା ପରେ ଆୟୋଜନ ହେବ ବୋଲି ଯାହା ମଧ୍ୟ ଆମକୁ ସୂଚନା ଦେଉଥିଲେ ସ୍ଥାନୀୟ ଲୋକ। ତେଣୁ ମୋଟାମୋଟି କହିପାରିବା ଆଜି ଦିନ ତମାମ ଗୋଟେ ସେଲିବ୍ରେସନର ଦିନ ରହିଛି। ଆଉ ଦିନ ତମାମ ଆଜି ପୂଜା ଅର୍ଚ୍ଚନା ସାଙ୍ଗକୁ ଉତ୍ସାହ ମଧ୍ୟ ପାଳନ କରାଯିବ ଏବଂ ନାଚ ଗୀତ ମଧ୍ୟ ହେବ, ବାଣ ମଧ୍ୟ ଫୁଟିବ ଏବଂ ସମସ୍ତ ଗୋଟେ ସେଲିବ୍ରେସନ କରିବେ ରାଇରଙ୍ଗପୁର ସହରଠୁ ନେଇକି ଗାଁକୁ। କିନ୍ତୁ ଏଇ ଯୋଉ ସ୍ୱତନ୍ତ୍ର ଜାଗା ଯୋଉଠି ଦ୍ରୌପଦୀ ମୁର୍ମୁଙ୍କର ସ୍ମୃତି ଯୋଡ଼ି ହୋଇଛି, ଏଠି ଗୋଟେ ନିଆରା ନିଶ୍ଚିତ ଭାବରେ ପିଲାମାନଙ୍କ ପାଖରେ ମଧ୍ୟ ଦେଖିବାକୁ ମିଳୁଛି। ସକାଳଠୁ ଉତ୍ସାହ ମଧ୍ୟ ରହିଛି, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି,
ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି। ସତ୍ୟଜିତ, ବର୍ତ୍ତମାନ ପାଇଁ ଅଟକେଇବା ପାଇଁ ଚାହିଁବି, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଯୋଡ଼ି ହେବା। ଆପଣମାନେ ଦେଖିପାରୁଥିଲେ ଯୋଉ ସ୍କୁଲକୁ କହିପାରିବା ଦ୍ରୌପଦୀ ମୁର୍ମୁ ନିଜେ ପ୍ରତିଷ୍ଠା କରିଛନ୍ତି, ସେ ସ୍କୁଲରେ ତାଙ୍କର କିଛିଟା ଅନୁଭବ ସ୍ମୃତି ମଧ୍ୟ ରହିଛି। ସେଠାରେ ତାଙ୍କର ସ୍ୱାମୀଙ୍କର ଏବଂ ପୁଅଙ୍କର ଯୋଉ ସ୍ମୃତି ପୀଠ ରଖାଯାଇଛି ଏବଂ ସେଠାକୁ ପ୍ରତିଦିନ ପିଲାମାନେ ମଧ୍ୟ ସଜେଇଥାନ୍ତି, ଛାତ୍ରଛାତ୍ରୀମାନେ। ଆଜି ମଧ୍ୟ ସେଇ ଅବସର ରହିଛି, ଖୁସିର ମୁହୂର୍ତ୍ତ ରହିଛି। ସେ ସମୟରେ ମଧ୍ୟ ସେଇ ସ୍ମୃତି ପୀଠକୁ ସଜେଇବାକୁ ପଛଘୁଞ୍ଚା ଦେଇନାହାନ୍ତି ପିଲାଏ ଏବଂ ଅପେକ୍ଷା କରିଛନ୍ତି ଦିଦି ରାଷ୍ଟ୍ରପତି ହେବେ ଏବଂ ରାଷ୍ଟ୍ରପତି ହେଲା ପରେ ତାଙ୍କ ପାଖକୁ ଆସିବେ। ଏବଂ ଅନେକ ସମୟରେ ଦିଦି ଆସିଛନ୍ତି, ଅନେକ କଥା କହିଛନ୍ତି, ପାଠପଢ଼ା ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି ଦ୍ରୌପଦୀ ମୁର୍ମୁ।